ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ସକାଳୁ ଆମେ ମା ଝିଅ ପଳେଇ ଆସିଛୁ ମାମୁଁ ଘରକୁ, କାହିଁକିନା ଆଜି ମାମୁଁ ଘର ପଟେ ହିଁ ସବୁ ଫଙ୍କସନ୍ ଅଛି। ମୋ ବଡ଼ବାପାଙ୍କ ପୁଅର ଯାହାର ଏନଗେଜମେଣ୍ଟ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ତାର ଆଜି ବାହାଘର।
ତ ଏବେ ଆସିକି ପହଞ୍ଚିଗଲୁଣି ଡ୍ରାଇଭର ଅଙ୍କଲଙ୍କ ସାଙ୍ଗରେ ମମି, ମୁଁ, ଝିଅ। ମାମା ଆସିଥିଲେ ମଙ୍ଗନ ହାଣ୍ଡି ଏଠି ବସିବା ପାଇଁ। ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଛି। ଏଠି ଆସିଲା ବେଳକୁ ତାଙ୍କର ଦିଅ ମଙ୍ଗଳା ଷ୍ଟାର୍ଟ ହେବ, ହଳଦୀ ରସମ ବି ଷ୍ଟାର୍ଟ ହେବ, କିନ୍ତୁ ତାଙ୍କର ବହୁତ ଟାଇମ୍ ପରେ ଯେହେତୁ ଷ୍ଟାର୍ଟ ହେବ, ସେଥିପାଇଁ ଆମେ ପଳେଇ ଆସିଥିଲୁ ଘରକୁ ଦେଖା କରିକି।
ଆଜି ବାହା ହେଇଯାଉଛି ରେ ଗୋଟେ ପିଲା, ସିଙ୍ଗଲ ଥିଲା, ଡବଲ ହବ ନା, ଆଉ ୟାକୁ ଲାଜ।
ବାହାଘର ମାନେ ଆପଣମାନେ ତ ଜାଣିଥିବେ, ଘରେ ପୁରା ଗେଷ୍ଟ ଫୁଲ୍। ତ ଏମିତି ଦେଖିପାରୁଥିବେ, ତାଙ୍କର ଧୀରେ ଧୀରେ ଗେଷ୍ଟ ଆସୁଥିଲେ। ଆମେ ବ୍ରେକଫାଷ୍ଟ ସାରିକି ଘରକୁ ପଳେଇ ଆସିଥିଲୁ, କାହିଁକିନା ଦିନରେ ଆମର ଆଉ ଗୋଟେ ବି ଭୋଜି ଅଛି, ସେଥିପାଇଁ ସେଠି ରହିପାରିନଥିଲୁ।
ତ ସକାଳେ ଏମିତି ଦିଅ ମଙ୍ଗଳା ଥିଲା, ହଳଦୀ ଥିଲା, ଖାଲି ଦେଖା କରିକି ଆସିଛି। ତାପରେ ଅଛି ଆମର ଅଙ୍କଲ ଅଛନ୍ତି, ତାଙ୍କର ଆଜି ଘର ପ୍ରତିଷ୍ଠା, ସେଠିକି ବି ଯିବାର ଅଛି। ବାପା ତ କ୍ରିକେଟ ଖେଳିକି ସିଆଡ଼ୁ ସିଆଡ଼ୁ ତାଙ୍କର ଗୋଟେ ଭୋଜି ଅଛି, ସିଏ ସିଆଡ଼ୁ ଆଟେଣ୍ଡ କରିକି ଆସେ। ଆମେ ଏପଟେ ବାବା ଆସିବେ, ଆମେ ମା ଝିଅ ସେଥିପାଇଁ ଆଗୁଆ ପଳେଇ ଆସିଛୁ। ଡ୍ରାଇଭର ଅଙ୍କଲ ଯାଇ ନେଇ ଆସିଥିଲେ। ଖାଇବା ଷ୍ଟାର୍ଟ ହେଲେ ବାବାଙ୍କୁ ଫୋନ୍ କରିବି, ସେ ଆସିବେ। ତ ଏମିତି ସବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନ ସାରା ଆଜି ମୁଁ କ'ଣ କରୁଛି, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହ ସବୁ ସେୟାର କରି ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାହାରିଲୁ ଆମେ, ଆଈ, ଗୁନୁ, ଅଜା ଗାଡ଼ି ଚଲେଇବେ। ଆମେ ଗୋଟେ ପାଖରେ ଅଛୁ, ଟୁଙ୍ଗ ଟୁଙ୍ଗ ହେଇ ପଳେଇଛୁ। ବାକି ଚିକି ଆଉ ଗେଲୁ ପଳେଇଛନ୍ତି ତାଙ୍କ ଘରକୁ। ଇତନା ତାର ଅଫିସ୍, କାହ୍ନା ତାର ସଣ୍ଡେ ଆଜି କ୍ଲାସ୍ ଅଛି, ତିନିର ଏକ୍ଜାମ୍ ଅଛି, ସିଏ ପଳେଇଛନ୍ତି ସମସ୍ତ କାମରେ। ଆମେ ଚାଲିଲୁ ଆଉ। ଏ ଆସ ଆସ ଆସ, ଏଇନା ତୁମେ। ନାଇଁ ନାଇଁ ନାଇଁ, ଚୁମ୍ବକ ଭଳିଆ ଲାଗିବନି। ସେଠି ବୁଲାବୁଲି କରିବୁ। ଜମା ମାମା ସହିତ ଚୁମ୍ବକ ଭଳିଆ ଲାଗିବନି। ଯୁଆଡ଼େ ଯାଉଛୁ ଚୁମ୍ବକ, ସେତେବେଳେ ତତେ ଆଣିବାକୁ ଭଲ ପାଉନି, ଘରେ ରଖିଦେଉଛି। ଚାଲ ଆରେ। ହଁ ହଉ ହଉ, ଆଇ ଘରୁ ତଳେ ଯେଉଁ ଟ୍ୟାପ୍ ଲାଗିନି ଧୋଇଦେବୁ, ବ୍ୟସ୍ତ ହନା।
ଖାଇବା ଷ୍ଟାର୍ଟ ହେଇନି, ବାବା ବି ଆସିକି ପହଞ୍ଚିଗଲେଣି। ତ ଆଗେ ଆମେ ଯାଉଛୁ ଘର ଟିକେ ବୁଲି ଆସିବୁ।
ହେଇ ସ୍ୱାଗତିକା, ଝିଅ ସେଇଠି ବଇଛୁ ତ।
ତ ଆପଣ ତ ଦେଖିଲେ, ଘର ଉପରୁ ତଳ ପୁରା ବୁଲେଇକି ଆଣିଲି। ଦେନ୍ ଆମେ ପଳେଇ ଆସିଛୁ ମା ଝିଅ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ରୁ ଷ୍ଟାର୍ଟ କରିଦେଲୁ ଆମର ଖାଇବା ପିଇବା।
ସବୁ ଜିନିଷ ତ ରାଗ ଲାଗିବ।
ଆଉ କିଛି ନାହିଁ।
ହେଇଗଲା। ହାଏ। ମାମୁଁ ସାଙ୍ଗରେ ଆମେ ଚାଲିଲୁ ଘରକୁ। କେତେ ଧୂଳି!
ତ ଏଠୁ ଭୋଜି ସରିଲା ପରେ ଆମେ ପଳେଇଥିଲୁ ମାମୁଁ ଘରକୁ। ମାମୁଁ ଘରୁ ପାପା ଆସିକି ଆମ ମା ଝିଅକୁ ନେଇକି ପଳେଇଥିଲେ ଘରକୁ, କାହିଁକିନା ରାତିରେ ମୋତେ ବାରାତରେ ଯିବାର ଅଛି। ବଡ଼ବାପା ପୁଅର ବାହାଘର ଆଜି ଯେହେତୁ, ତ ଝିଅକୁ ନେଇନଥିଲି। ଡାଡି ମମିଙ୍କ ସାଙ୍ଗରେ ଆଉ ଛବି ଆଣ୍ଟି ସାଙ୍ଗରେ ଆମେ ବାହାରି ଯାଇଥିଲୁ। ସେମାନଙ୍କ ପାଇଁ ଡିନର ବି ବନେଇକି ପଳେଇ ଆସିଥିଲି ବାବା ଆଉ ଝିଅ ପାଇଁ। ବାପା ଯେହେତୁ ଲେଟ୍ରେ ଲଞ୍ଚ କରିଥିଲେ, ସେଥିପାଇଁ ସେ ଡିନର କରିବା ପାଇଁ ମନା କଲେ। ବାବା ଆଉ ଝିଅ ପାଇଁ ସବୁ କାମ ସରୁ ସରୁ ମୋର ହେଇଥିଲା 8:30। ତା ଭିତରେ ଡାଡି, ମମି, ଛବି ଆଣ୍ଟି ଆସିକି ପହଞ୍ଚି ଯାଇଥିଲେ, ତ ମୁଁ ବାହାରି ଯାଇଥିଲି। ବରଯାତ୍ରୀ ଜଷ୍ଟ ତ୍ରିଶୁଳିଆ ପାଖରେ ହିଁ ଥିଲା, ଷ୍ଟାର୍ଟ ହେଇଯାଇଥିଲା ବରଯାତ୍ରୀ ଆମେ ସେଠି ପହଞ୍ଚୁ ପହଞ୍ଚୁ। ବାରାତ୍ରି ନାଚି ନାଚି ଥକି ଯାଇଥିଲୁ। ସେଠି ପହଞ୍ଚୁ ପହଞ୍ଚୁ ବାଜି ଯାଇଥିଲା 11:30। ଦେନ୍ ଖାଇ ପିଇକି ଆମେ ଫେରିଥିଲୁ ଘରକୁ। ତ ଏମିତି ଥିଲା ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।